ଆହୁରି 4 ଦିନ ଆକାଶରୁ ବର୍ଷିବ ନିଆଁ। ଏହି ନିଆଁ ମାଡ଼ରେ କଲବଲ ହେବେ ସାରା ଓଡ଼ିଶାବାସୀ। 27 ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ଲହରୀ ସ୍ଥିତି ଲାଗି ରହିବ। 28ରୁ ତାତି ସାମାନ୍ୟ କମିପାରେ। ଓଡ଼ିଶା ପାଲଟିଛି ନିଆଁ ପିଣ୍ଡୁଳା। 27 ପର୍ଯ୍ୟନ୍ତ ଗୁଳୁଗୁଳିରୁ ନିସ୍ତାର ନାହିଁ। ରାଜ୍ୟରେ ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରେ ଛଟପଟ ଜୀବନ। ଏଭଳି ସ୍ଥିତି ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଜାରି ରହିବ। 27 ତାରିଖ ପରେ ଏହି ସ୍ଥିତିରେ ବ୍ରେକ୍ ଲାଗିବା ସମ୍ଭାବନା ରହିଛି। ଗତକାଲି 19ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 45.2 ଡିଗ୍ରୀ ସହ ଝାରସୁଗୁଡ଼ା ପୁଣି ଥରେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ପାଞ୍ଚଟି ସହରରେ ପାରଦ 45 ଡିଗ୍ରୀ ଉପରେ ରହିଥିଲା। ଆଗାମୀ 24 ଘଣ୍ଟାରେ ଗ୍ରୀଷ୍ମ ପ୍ରବାହ ସହ ରାତିରେ ଗରମ ଅନୁଭବ ହେବ। ସୋନପୁରର ତାପମାତ୍ରା 44.7 ଡିଗ୍ରୀ, ବଲାଙ୍ଗୀର 44.5 ଡିଗ୍ରୀ, ଭବାନୀପାଟଣା 44.5 ଡିଗ୍ରୀ, ନୂଆପଡ଼ା 43.5 ଡିଗ୍ରୀ, ବରଗଡ଼ 42.8 ଡିଗ୍ରୀ, ସୁନ୍ଦରଗଡ଼ 42.2 ଡିଗ୍ରୀ ଥିଲା। ଉପକୂଳରେ ପାରଦ 40 ଡିଗ୍ରୀ ତଳେ ଥିଲେ ମଧ୍ୟ ଗୁଳୁଗୁଳି ଯୋଗୁଁ ସାଂଘାତିକ ଥିଲା ଗରମର ଯନ୍ତ୍ରଣା। ଭୁବନେଶ୍ୱରରେ ତାପମାତ୍ରା 39.3 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର 18ଟି ସହରରେ ତାପମାତ୍ରା 40 ଡିଗ୍ରୀ ଟପିଥିଲା। ପଶ୍ଚିମରେ ଅତ୍ୟଧିକ ଗ୍ରୀଷ୍ମ ପ୍ରକୋପ ସ୍ୱାଭାବିକ ସ୍ଥିତି ସୃଷ୍ଟି କରିଛି। ଝାଞ୍ଜିରେ ଜଳୁଛି ସମଗ୍ର ପଶ୍ଚିମ ଓଡ଼ିଶା। ଉପକୂଳରେ ଅସମ୍ଭାଳ ହୋଇଯାଇଛି ଗୁଳୁଗୁଳି ଯନ୍ତ୍ରଣା। ଦିନ 11:30 ବେଳେ ଭୁବନେଶ୍ୱରରେ 52 ଡିଗ୍ରୀ ଭଳି ଗରମ ଅନୁଭୂତ ହୋଇଥିଲା। ସକାଳ 5:30 ବେଳକୁ ତାପମାତ୍ରା 30.6 ଡିଗ୍ରୀ ଥିବାବେଳେ ଆର୍ଦ୍ରତାର ପରିମାଣ 88% ଥିଲା। ଯେଉଁଥିପାଇଁ ସକାଳୁ 42 ଡିଗ୍ରୀ ଭଳି ତାତି ଯନ୍ତ୍ରଣାରେ ଛଟପଟ ହୋଇଥିଲେ ଭୁବନେଶ୍ୱରବାସୀ। ଆଜି ଦିନ ଭିତରେ କେବଳ କେନ୍ଦୁଝରରେ 16 ମିଲିମିଟର ବର୍ଷା ହୋଇଛି। ବାକି ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଆକାଶ ଅପରାହ୍ନରେ ସାମାନ୍ୟ ମେଘୁଆ ଥିଲା, ମାତ୍ର ବାଦଲ ଉଡ଼ିଗଲା, ବର୍ଷା ହେଲାନି। ଝାରସୁଗୁଡ଼ା ଓ ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, ବୌଦ୍ଧ, ନୂଆପଡ଼ା ଜିଲ୍ଲାରେ ହିଟ୍ ୱେଭ୍ ଜାରି ରହିବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ହିଟ୍ୱେଭ୍ ସହ ଗରମ ଗୁଳୁଗୁଳି ଲାଗି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, ନ୍ୟୁଜ ଆଲର୍ଟ 24x7।